ମଟନ ପାର୍ଟି ଦେଲା, କିନ୍ତୁ ସକାଳ ଆସିକି ରାତି ହେଇଗଲାଣି, ମତେ ୱିଶ୍ କରିନି। ମତେ ନ୍ୟାୟ ଦିଆଯାଉ।
Happy birthday.
किसका हैप्पी बर्थडे?
मामा का।
बोलो, हैप्पी बर्थडे मामा। କାଇଁ ବଳ ନାହିଁ ତ। ୟେସ୍, ବାବୁ ଜିତିଗଲେ, ବାବୁ ଜିତିଗଲେ, ବାବୁ ଜିତିଗଲେ, ବାବୁ ଜିତିଗଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome to my new vlog. ଆପଣମାନେ ତ ଜାଣିଛନ୍ତି, ଆମେ ବହୁତ ବ୍ୟସ୍ତରେ ଅଛୁ ଏଥର ଝିଅର ବାହାଘରକୁ ନେଇକି। କାଲି ଆମେ ଯେଉଁ ଯାଇଥିଲୁ ଫର୍ଣ୍ଣିଚର ଦୋକାନରେ, ସେ ସବୁ କିଛି ଭଲ ଲାଗିଲାନି ଆମକୁ। ସେଥିପାଇଁ ଆଜି ଯାଉଛୁ ଆମେ ଗୋଦାମରେ କିଛି ଅର୍ଡ଼ର କରିବୁ। ଦେଖିବା, ସେମାନେ ଅଳ୍ପ ସମୟ, ଅଳ୍ପ ଦିନ ତ ରହିଲା, ମାତ୍ର ଆମର 10-15 ଦିନ ରହିଲା। ସେ 10-15 ଦିନ ଭିତରେ ଯଦି ସେ କରିକି ଦେଇପାରିବ ତ ଆମେ ଗୋଦାମରେ ଅର୍ଡ଼ର କରିଦେବୁ, ନହେଲେ ନାଇଁ ବାଧ୍ୟରେ ନେଇକି ଯିବୁ। ଚାଲନ୍ତୁ ଦେଖିବା ଆମେ କେଉଁ ଗୋଦାମ ଯାଉଛୁ ଆଜି। ଆମେ ବର୍ତ୍ତମାନ ବାହାରିଲୁ। ଏଇଠି ଅପେକ୍ଷା କରିଛନ୍ତି ମୋ ହଜବେଣ୍ଡ। ମିଶିକି ଯିବୁ, ଦେଖିକି ପଳେଇ ଆସିବୁ। କୁମ୍ଫୁ ଷ୍ଟିକ୍। ଆଜି ଡ୍ୟାନ୍ସ କ୍ଲାସରେ କ'ଣ ସେ ଷ୍ଟିକ୍ ଖେଳଟା ଶିଖି ଯାଇଛି ଯେ ସେ ଡ୍ୟାନ୍ସ କ୍ଲାସରୁ ଫେରିଲାଠୁ ସେ ଖାଲି କୁମ୍ଫୁ ଷ୍ଟିକ୍, କୁମ୍ଫୁ ଷ୍ଟିକ୍ ଦରକାର ବୋଲି କହୁଛି। ତମ ସାଙ୍ଗର ଦୋକାନ କି ସେଇଟା?
ମନୋଜର ସାଙ୍ଗ। ମନୋଜ ମିଶିକି ପଢୁଥିଲେ।
ଆଉ ମନୋଜକୁ ଡାକିଲନି?
ସେ ଏକ୍ଜାମ ଦେବାକୁ ପଳେଇଛି।
ନାହିଁ କି?
ସେ କହିଦେଇଛି, ଚିହ୍ନିଛି ମତେ, ଲାଷ୍ଟ ପଇସା।
ଓହୋ, ଦେଖ ଧନ, बच्चा लग साइकिल चलाते ଦେଖ। ଆମେ ଯାଇଛୁ ବଡ଼ କଦଣ୍ଡା ଛକରୁ ଭିତରକୁ। ସେ ଗାଁଟା ହେଉଛି ବଡ଼ କଦଣ୍ଡା। ତ ଗାଁଟା ଗାଁ ଏକା ନା। ଦେଖନ୍ତୁ, ସାଇଡ୍ରେ ଯେଉଁ ବଳଦ ବନ୍ଧା ହେଇଛି, ମାନେ ଲୋକ ପୁରା ଆକ୍ଟିଭ ଅଛନ୍ତି। କେତେ ସୁନ୍ଦର ପରିବେଶ ଲାଗେ ସେଠି ଗାଁରେ। ଏବେ ଆମେ ପହଞ୍ଚି ଯାଇଛୁ ସେ ଗୋଦାମକୁ। ସେ ଗୋଦାମର ନାଁ ହେଉଛି, ଦେଖନ୍ତୁ, ବଢ଼ିଆରେ ଜୁମ୍ କରିକି ଦେଖିଦେଇଛି, ମା ତାରିଣୀ ଫର୍ଣ୍ଣିଚର ଦୋକାନ ହେଲା। ଯିବେ, ଯେବେ ବି ଯିବେ, ଏଇଠିକି ଯିବେ। ଆମେ ପହଞ୍ଚିଗଲୁ, ଦେଖିଲୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ କାରିଗର, ହଁ, କେତେ ସୁନ୍ଦର ସେ ସଜେଇଛନ୍ତି।
ତମେ ସଦାବେଳେ ଦେଖୁଛ।
ନା, ମୁଁ ଆଉ ସବୁ ଜାଣିଛି ଯେ ଆଉ ଗାଁର ବୋଲି ଭାବୁଥିଲି। ଏଇଟା ହଳନ୍ଦ ଦରକାର।
ହଁ, ଏଇଟା ଲଗେଇ ଲଗେଇ ବାଡ଼ା ହେଇଛି, ଦିଆ ହେଇଛି, ନହେଲେ ଆର ଜାଲି।
ଏସବୁ ଦେଖନ୍ତୁ, କାଠର କେତେଟା ଡିଜାଇନ। ଆଉ ଏ କାମଟା କମ୍ପ୍ଲିଟ୍ ହେଇନି, ଜଷ୍ଟ ଟିକେ ଟିକେ ଫିନିସିଂ କରିବାର ଅଛି ଆହୁରି। ଏଇ ଡିଜାଇନ ଗୁଡ଼ା ସଜେଇକି ରଖିଛନ୍ତି ଆଉ ବନେଇକି ରଖିଛନ୍ତି, ବଢ଼ିଆ ଲାଗେ।
ଅଛି ଜିନିଷ, ସବୁଆଡ଼େ ଜିନିଷ ଅଛି।
ହଁ।
ହଁ, ବରା।
ଏ ବଢ଼ିଆ ହେଇଛି ଡିଜାଇନଟା। ଭାଇନା, ୟାକୁ କେତେରେ ଦଉଛନ୍ତି? ହାଁ? କେତେ ସୁନ୍ଦର ଡିଜାଇନ ହେଇଛି, କେତେ ସୁନ୍ଦର ଡିଜାଇନ ହେଇଛି। ବଢ଼ିଆ। କୋପଟେ ଅଛି ଆଉ?
ସେପଟେ ହେଲେ ଅଛି, ସେପଟେ ହେଲେ ଅଛି।
ଆସିଲ।
ଯେ ୟା ଉପରେ ପଡ଼ିବ କେମିତି?
ଗଦି ପଡ଼ିବ, ପ୍ଲାଇ ପଡ଼ିବ, ଗଦି ପେଷ୍ଟ ହବ।
ଗଦି ପେଷ୍ଟ ହବ ତ?
ଗଦି ଟେବୁଲ କମ୍ପ୍ଲିଟ୍ ସେଟ୍।
କେମିତି କଣ ତାର ରେଟ୍?
ଆର ଆସୁଛି 36,000 ଟଙ୍କା ଆସୁଛି ଆର।
ହଁ।
36,000 ଟଙ୍କା ଆସୁଛି ଆର ପ୍ରାଇସ୍, ଗଦି ଟି ଟେବୁଲ ସହିତ।
ହଁ।
ହଁ, ଆଉ ଆର ଆଉ ଗୋଟେ ଲୋ ମଡେଲ ଅଛି, 33,000 ଟଙ୍କା ଆସୁଛି। ସେଟା ବର୍ତ୍ତମାନ ନାହିଁ ହେଲେ ଆମ ବାହାରେ 33 ହେଲେ ଆସୁଛି ଆର। ଦୁଇଟା ରେଟ୍ ଆସୁଛି। ଆଉ ଅନ୍ୟାନ୍ୟ ମଡେଲ ଅଛି ଆଉ ଗୋଟେ।
କାଠଟା କ'ଣ?
ଶାଗୁଆନ ଏକା।
ନାଇଁ, ସବୁ ନାଇଁ, ଏଇଟା ଅଲଗା। ଯୋଉଟା ଆଜ୍ଞା ଏମିତି ଅଲଗା କଲର ମାରିଦେବେ, ତାହେଲେ ସେ ଆଉ ଯୋଉଟା ନ୍ୟାଚୁରାଲ ପଲିସ ପଡିଥିବ, ଶାଗୁଆ ଥିବ। ଘର ଅଛନ୍ତି, ଦେଖିଦେବେ, ଆସନ୍ତୁ। ଆଉ ପଡ଼ିଛି ଯେ ବାହାରି କୋଉଟା ଆସିବ ମୁଁ ଦେଖିକି କହିବି। ସେଇଟା ଗୋଟେ ବଡ଼ ଡିଜାଇନ ଅଛି ଆଉ ଏଇ ମଡେଲ ଗୋଟେ।
ଫଟୋ ଗୋଟେ ପଠେଇଦେବ ନହେଲେ।
ହଁ।
ଆପଣ ମୁଁ ଫଟୋ ପଠେଇଦେବି, ଆପଣ ଖାଲି ଏ ମଡେଲଟା ଦେଖିବେ, ଖୋଦେଇ ଦେଖିବେନି, କାହିଁକିନା ସବୁ ଜାଗାରେ ଖୋଦେଇ ଚେଞ୍ଜ ହେଇଯାଇଛି ତ। ଆପଣ ଖାଲି ମଡେଲ ଦେଖିବେ।
ଏତିକି ହିଁ ଚେଞ୍ଜ।
ହଁ, ଖାଲି ଯଦି ଦେଖିବେ ସ୍କୋୟାର ଗଦି ମାନେ ସ୍କୋୟାର ଗଦି, ନାଇଁ ସେ ବଲ୍ବ ହିସାବରେ ପଛପଟେ ଆସିବ ଗଦିଟା।
ନା, ଗଦି ଗୁଡ଼ା ଏମିତି ପଡୁଛି, ପୁରା ସେଟ୍ ହେଇକି ପଡୁନି କି?
ହଁ, ସେଥିରେ ନାଇଁ, ପୁରା କମ୍ପ୍ଲିଟ୍ ସେଟ୍ ପଡ଼ିବ। ମୁଁ ଦେଖେଇ ଦଉଛି ଫଟୋ କେମିତି ଏଇଟା ଡେମୋ।
ଏଇଠି ଦେଖନ୍ତୁ, ଏପଟେ ହେଉଛି ଡାଇନିଂ ସେଟ୍ଟା। ଏଇଟା ଡାଇନିଂ ସେଟ୍, ଆପଣ ଡାଇନିଂ ଚେୟାର ଗୁଡ଼ା ଏପଟେ ପଡ଼ିଛି। ତ ଏପଟେ ରହିଲା ତାର ରାଇଟ୍ ସାଇଡ୍ ରହିଲା, ଏଇଟା ସବୁ ସୋଫା ସେଟ୍ର ତାର ଡିଜାଇନ ଗୁଡ଼ା।
ବାହାରେ ଗୋଟେ ଆଗେ ଆକାଶରେ ଅଛି, ସେଟା ଦେଖେଇଦେବି।
ଆପଣ ଯୋଉଟା
ଗୋଟେ ସେଟା ଅର୍ଡର ଥିଲା ଦି ସେଟା, ଆମେ ଆଉ ଗୋଟେ ଏକ୍ସଟ୍ରା ରଖିଦେଇଛୁ ଆକାଶରେ।
ହଁ ହଁ
ଖାଲି ଫଟୋଟା ଉଠେଇ ନେଇଯାଆନ୍ତୁ। ଏଇଟା ଗଦି ପଡ଼ିଲେ ଭଲ ଲାଗିବ। ଏଇଟା କେତେ ପ୍ରାଇସ୍ ବହୁତ ଡିଫରେନ୍ସ ଆସିବ।
ହଁ ହଁ
ହଁ, ଇଏ ଫୋର୍ ସିଟରଟା ଆସିବ 35,000 ଟଙ୍କା। ଇଏ ଫୋର୍ ସିଟରଟା ଆସିବ 29,000 ଟଙ୍କା। 6,000 ଟଙ୍କା ତାକୁ ଡିଫରେନ୍ସ।
ହଁ ହଁ
ଡିଫରେନ୍ସ ହେଇଥିନି। ଆଉ ଏଇଟା ବେଟେରେ ଖୋଦେଇ ପିଲର ଏକାଥରେ ରହୁଛି ନା।
ହଁ, ହଁ।
ତାପରେ ଦେଖାଉଛି, ଫଟୋ ଦେଖାଉଛି। ଇଏ ଫିଟିଂ ହେଲା ଆମର। ତାକୁ ଡାଇନିଂ ପଡ଼ିଛି, ଡାଇନିଂ ହେଇଯାଇପାରେ, କାହିଁକିନା ଡାଇନିଂ ପଡ଼ିଛି ତ ବାହାରି ଯାଇପାରେ।
ହୁଁ ହୁଁ
ସେ ଫିଟିଂ ହେଲେ ଏମିତି ଲାଗିବ। ଆର ପେଣ୍ଟ ସିନା ଅଛି ନା, ଏଇଟା ମେରୁଆଡ଼ ହିସାବରେ ବନା ହେଉଛି। ଏଇଟା ଆପଣ ବସିଲେ ପିଠିଟା ତା ହିସାବରେ ଲାଗିଯିବ, ଯୋଉଗୁଡ଼ା ପିଠି ଲାଗିବ। ଏଇଟା ପ୍ରାଇସ୍ କମ୍, ଖୋଲା ଲାଗିଲା।
ଆଚ୍ଛା, ଏଇଟା କେତେ କହିଲେ?
ଏଇଟା 28,000 ଟଙ୍କା ଆସିବ।
28?
ହଁ, କାଚ ସହିତ, କାଚ କମ୍ପ୍ଲିଟ୍ ସହିତ।
ଚାରିଟା? 28?
ହୁଁ, କାଚ ବି ବଡ଼ କାଚ ଦିଆହବ ଆପଣଙ୍କୁ। ଏଇଟା ଦେଖାହେଲା ଫୋର୍ ସିଟର, କିନ୍ତୁ ମୁଁ କାଚ ଦେବି ସିକ୍ସ ସିଟର।
ହଁ, ହଁ। ହଁ ହଁ ହଁ
ଆଉ ଯଦି ଏକ୍ସଟ୍ରା ଦରକାର ପଡ଼ିଲା, ଆପଣ ଆଡଜଷ୍ଟ ପ୍ଲାଷ୍ଟିକ ଚେୟାର ପକେଇବି ଖାଇପାରିବେ।
ହଁ, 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 ହଁ ହଁ
ବୁଝିଲେ ନା? ଯେ ନାଇଁ, ଯଦି ଆଉ ଗୋଟେ କଥା କଣ ହୁଏ, ସବୁ ଜାଗାରେ ଫୋର୍ ସିଟର କହି ଫୋର୍ ସିଟର ଦେଇ ଦଉଛନ୍ତି, ଯେତେବେଳେ ଆଇଟମ୍ ଅଧିକ ହେଲା ସେ ଜାଗା ଦଉଛନ୍ତି।
ଜାଗା ଦଉନି, ହଁ।
ଆମେ ସିନା ଆକୁ ବନେଇଦେବା, କାଚ ଆମେ ବନେଇବା, କାଚ ଅଛି କମ୍ପାନୀ ମେଜରମେଣ୍ଟ, ତା ମେଜରମେଣ୍ଟ ହଉଛି 4 କି 3।
ହଁ ହଁ
ସେତିକି ଭିତରେ ଆମର ଯଦି ଚାରି ଜଣ ବସିକି ଆଇଟମ୍ ରହିଗଲା, ଆଉ ଜାଗା ହବନି। ଯଦି ଆମେ ଆଗତୁରା କହିଦେବୁ ଯେ ଚେୟାର ଚାରିଟା, ଟେବୁଲ ଛଅ ଜଣ।
ଟେବୁଲ ଡିଜାଇନ, ଟେବୁଲ ଡିଜାଇନଟା ପ୍ଲେନ୍ ରହୁଛି?
ଟେବୁଲ 2 ଫୁଟା ବାଲା ନେଇପାରିବେ, 4 ଫୁଟା ବାଲା ନେଇପାରିବେ, ଏଇଟା ଆପଣଙ୍କ ଇଚ୍ଛା।
ନାଇଁ ନାଇଁ, ଉପର ଡିଜାଇନଟା?
ସେ ଦେଖେଇ, ସେ ଅଛି ଦେଖେଇ। ନାଇଁ, ଉପରେ ଆପଣ କାଚ ଡିଜାଇନ କାଚ ଆସିବ ନା, ଫଳ ଫଳ ଖାଇଲେ ଡିଜାଇନ କାଚ ଆସିବ।
ହଁ ହଁ
ହଁ, କାଚ ଆସିବ, ଇଚିଂ କାଚ ଦିଆହଉଛି। ନର୍ମାଲ କାଚ ଯଦି ନେବେ ବୋଲେ ସିଏ ବି ହବ। ନେବେ ଯଦି ବ୍ଲାକ୍ ନେବେ, ନାହିଁ ତ ପୁରା ଇଚିଂ କାଚ ନେବେ।
ହଁ, ଆଉ ଇଏ ଏଇଟା ଡ୍ରେସିଂଟା?
ଇଏ 19,000 ଟଙ୍କା ଆସୁଛି ଷ୍ଟୁଲ ସହିତ। ଆଉ ଗୋଟେ ମଡେଲ ଅଛି, 16,000 ଟଙ୍କା ଅଛି, ବର୍ତ୍ତମାନ 9,000 ଟଙ୍କା।
ପଚାରୁଛି।
ଆରାମ ଫଟୋଟା ଛାଡ଼ି ଦେଖିବେ, ଆପଣ ଡାଇନିଂ ଦେଖିଦିଅନ୍ତୁ।
ଭାଇନା, ୟୁଟ୍ୟୁବରେ ପକେଇଦେବି। ହଁ, ୟୁଟ୍ୟୁବରେ ପକେଇବି।
ମୋର ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ। ଏଇଟା ବଡ଼ଟା, ଏଇଟା ଏଇଠୁ କାଚ ଏ ପର୍ଯ୍ୟନ୍ତ ଆସିବ। ଟେବୁଲ ଯାହା ଥିବ କାଚ ଏ ପର୍ଯ୍ୟନ୍ତ ଆସିବ। ସେ ବି କାଚ ଆହୁରି ବଢିବ, କିନ୍ତୁ ତାର ଆଉ ବଢିବନି। ଦେଖନ୍ତୁ, ଏଇଟା ଛୋଟଟା। ଆଉ ଆର କେବଳ ବ୍ଲାକ୍ କାଚ ଦିଆହବ।
ବ୍ଲାକ୍ କାଚ।
ଆର ଡିଜାଇନ କାଚ। କାଚ ଉପରେ ବି ଡିଫରେନ୍ସ ରହୁଛି ରେଟ୍ ପ୍ରାଇସ୍।
ହଁ, ଠିକ ଅଛି।
ଯିଏ ରେଟ୍ କମ୍ପେୟାର କଲା ସେଇଟା ବି ଦେଖାହବ। ହଁ, ଡାଇନିଂ ତ ଡାଇନିଂ ରେଟ୍ କମ୍ପେୟାର ନେଇକି ପଳେଇଲା 4,000 24,000 ଟଙ୍କା କହିଲି। ଆଉ ଯୋଉ 28,000 ତାର ଅଛି ଅଲଗା।
ଠିକ ଅଛି, ଠିକ ଅଛି। ଏଇଠି ଦେଖନ୍ତୁ, ପଲଙ୍କ ଗୁଡ଼ା ତିଆରି ଚାଲିଛି। କେତେ ସୁନ୍ଦର ସୁନ୍ଦର ଡିଜାଇନ ୟାର। ଏପଟେ ଟିକେ ଟିକେ ତିଆରି ଚାଲିଛି ପୁରା। କାରିଗର ମାନେ ଏପଟେ କାମରେ ଲାଗିଛନ୍ତି। ମୋ ପିଲାକୁ ସବୁଥିରେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଦେଖନ୍ତୁ, ଏଇଥିରେ ବି ସେ ଲାଗିଛି। ହୁଁ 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 ଏପଟେ ଦେଖନ୍ତୁ, କାରିଗର ମାନେ କେମିତି ସବୁ କାମ କରୁଛନ୍ତି, ସେ ବିଷୟ ମୁଁ ଟିକେ ନାକୁ ଦେଖାଉଛି। କାମଟାକୁ ଟିକେ ଦେଖୁଛି। ମାନେ ଇଏ ଦେଖନ୍ତୁ, ବୟସରେ କେତେ ଛୋଟ ପିଲାଟା, କିନ୍ତୁ କେତେ ସୁନ୍ଦର ସେ କରୁଛନ୍ତି କାମ। ଏଇଠି ବୟସ ତାକୁ 20-25 ବି ହେଇନଥିବ କି କ'ଣ ଲାଗୁଛି ସେମିତି ବୟସ ଦେଖିଲେ। ଏପଟେ ଦେଖନ୍ତୁ, ଏମିତି ଖରାରେ ସବୁ କାଠ ଗୁଡ଼ା ପୁରା ଶୁଖା ହେଉଛି। ଶୁଖି ସାରିଲା ପରେ ସେମାନେ କାମ କରୁଛନ୍ତି ତାକି ଫାଟି ନଯିବ। ହଁ, बॉक्स है, बॉक्स मतलब वो चीज अंदर रहता है। आजा आजा, हाँ, घर चलते हैं। हाँ, जैक फ्रूट, हाँ, जैक फ्रूट अभी नहीं।
ଏଥର ସବୁ ତ ଦେଖି ସାରିଲୁ, ଘରକୁ ପଳେଇ ଯିବା। ଚାଲନ୍ତୁ ଯିବା।
Happy birthday, Mama.
Thank you. ସନ୍ଧ୍ୟାବେଳେ ଆମର ଆସିଥିଲା ରାବିଡ଼ି। ରାବିଡ଼ି ମଲେଇ କିଏ କିଏ ଖାଇବେ ଆସନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ରାବିଡ଼ି। ଏ ଏ ଏ ଦେଖ, ଚାଟୁଛି। ଖାଇସାରା। ଦେଖନ୍ତୁ, ମୋ ପିଲା ଚାଟି ସାରିଲାଣି ପେପରଟାକୁ। ବ୍ୟସ୍ତବହୁଳ ଭିତରେ ମୁଁ ନିଜ ବାର୍ଥଡେ କଥା ହିଁ ଭୁଲି ଯାଇଥିଲି। ମାନେ କାହାର ବି ମନେ ନଥିଲା। ଏତେ ଆମେ ବ୍ୟସ୍ତ ରହୁଛୁ ଯେ ମୋର ନାହିଁ କି ଆଉ କାହାର ମନେ ନଥିଲା। କିନ୍ତୁ ଯେତେବେଳେ ମନେ ପଡ଼ିଲା, ଗୋଟେ ପାର୍ଟିଟେ ହେଇଗଲା। ରାତିରେ ମନେ ପଡ଼ିଲା ସମସ୍ତଙ୍କର ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ତ କିଛି କରିହେବନି ମୁଁ, କାହିଁକିନା ଡ୍ୟୁଟିରେ ବି ଯାଇଥିଲି। ତ ଆଜି ଆସିଛି ସ୍ପେଶିଆଲ ମଟନ୍ ବିରିୟାନୀ। ଏଥିରୁ କାମ ଚଳାଇଦେବା ଆଜି। ଆଉ ବାହାରୁ ତ ଆମର ମଟନ୍ ବିରିୟାନୀ ଆସିଥିଲା, ସାଙ୍ଗରେ ଘରେ ବି ରୋଷେଇ ହେଇଥିଲା ଆମର। ଘରେ ଆମର ସାଧା ଭାତକୁ ଅଣ୍ଡା ତରକାରୀ ହେଇଥିଲା। କ'ଣ ପାଇଁ ରୋଷେଇ ହେଇଥିଲା କହିଲେ, ମୋ ପିଲା ବିରିୟାନୀ ଖାଇବ କି ନ ଖାଇବ, ବାହାର ଜିନିଷ ସେ ଏତେଟା ଖାଉନି ନା, ତାକୁ ଏତେଟା ଦେଉନି, ନ ଖାଇଲେ ପୁଣି ଅସୁବିଧା। ସେଥିପାଇଁ କରିକି ବାଧ୍ୟରେ ରୋଷେଇ ହେଇଥିଲା ବିରିୟାନୀକୁ, ସରି, ରୋଷେଇ ହେଇଥିଲା ସାଧା ଭାତକୁ ଅଣ୍ଡା ତରକାରୀ। ଏଥର ଚାଲନ୍ତୁ, ଗରମ ଗରମ ବିରିୟାନୀ ଖାଇଦେବା।
ଚାମଚ ହେଇଗା।
ଖା ରେ ଖା ଲଡୁ। ସିଆଡ଼େ ଦେଖି ଦେଖି ଖା ନା, ଏଠି ଖା। ये क्या है? बिरयानी।
भोजी।
भोजी? किस लिए भोजी आज? हाँ, सुनो तो इधर। ए बाबा, ଇଆଡ଼େ ଶୁଣ, ଶୁଣ ଇଆଡ଼େ। ଆଜି କ'ଣ ପାଇଁ ଭୋଜି? ओ, मामा का बर्थडे के लिए भोजी। Thank you, thank you so much. ଆଜି ମୋ ପାଇଁ ଗୋଟେ ସ୍ପେଶାଲ ହେଇଗଲା ମଟନ୍ ବିରିୟାନୀ। ମୁଁ କେବେ ହୋଟେଲରେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ମଟନ୍ ବିରିୟାନୀ। କେଉଁଠୁ ଆଣିଲ? କେଉଁ ଦୋକାନ? କେଉଁ ଦୋକାନ? ମା ଦୁର୍ଗା। ଭଲ କରୁଛି ତ, ଟେଷ୍ଟ ଅଛି ମା ଦୁର୍ଗାର। ଦେଖ, ଏ ଲୋକଟା ମଟନ୍ ପାର୍ଟି ଦେଲା, କିନ୍ତୁ ସକାଳୁ ଆସିକି ରାତି ହେଇଗଲାଣି, ମତେ ୱିଶ୍ କରିନି। ମତେ ନ୍ୟାୟ ଦିଆଯାଉ। ଏବେ କର।
ବେଟା, happy birthday, happy birthday.
किसका हैप्पी बर्थडे?
मामा का।
बोलो, हैप्पी बर्थडे मामा। କୁଆଡ଼େ ଯାଉଛୁ ଆଡ଼େ?
ହାପି ବାର୍ଥଡେ ଭାଇ।
ଭଲ ଭଲ ହଁ।
ହାପି ବାର୍ଥଡେ ଭାଇ।
ସକାଳୁ ୱିଶ୍ କରିନାହାନ୍ତି, ଏବେ ମୋର ପାର୍ଟି ହେଲା, ଏବେ ୱିଶ୍ କରୁଛନ୍ତି। ମନରେ ମୁଁ କେତେ ଦୁଃଖ ରଖୁଥିଲି ନା, ମୋତେ ୱିଶ୍ କରୁନାହାନ୍ତି। Birthday special rabri, special mutton biryani ଆଉ ରାବିଡ଼ି ଆସିଛି, ବାର୍ଥଡେ ସରପ୍ରାଇଜ। ଆଜି ସବୁ ସରପ୍ରାଇଜ ଦେବାର ପ୍ଲାନ୍ ଥିଲା ଆଙ୍କର, ସେଥିପାଇଁ ମୋତେ କିଛି କେହି ୱିଶ୍ କରୁନଥିଲେ। ସମସ୍ତଙ୍କୁ ଗ୍ରେଟଫୁଲ୍ thank you, କାହିଁକି ନା ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଛନ୍ତି। ଯେଉଁମାନେ ମୋର ଜନ୍ମଦିନ ନିମନ୍ତେ ପ୍ରାର୍ଥନା କରିଛନ୍ତି, ଏତେ ସୁନ୍ଦର ସୁନ୍ଦର ୱିଶେସ୍ କରିଛନ୍ତି ଆଉ ମାନେ ଏତେ ସୁନ୍ଦର ସୁନ୍ଦର ମେସେଜ କରିଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତାର ସହିତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋତେ ଆଶୀର୍ବାଦ ଏମିତି ସବୁବେଳେ କରୁଥାନ୍ତୁ, ମୋ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥାନ୍ତୁ, ମୁଁ ଆଉ ମୋ ପରିବାର ଯେମିତି ସୁସ୍ଥ ସବଳ ରହିବ ସମସ୍ତଙ୍କ। ଏପଟେ ବାପା ପୁଅର ମସ୍ତି ଚାଲିଛି। ହେଁ, କୁସ୍ତି ମସ୍ତି ତ ନୁହଁ, ମସ୍ତି ସହିତ କୁସ୍ତି।
ଦି ଜଣ ଡାଡି ସାଙ୍ଗେ ମ୍ୟାଚିଂ କରିଛ ନାଇଁ କି ଡ୍ରେସ୍? କାଇଁ ବଳ ନାହିଁ ତ। ୟେସ୍, ବାବୁ ଜିତିଗଲେ, ବାବୁ ଜିତିଗଲେ, ବାବୁ ଜିତିଗଲେ, ବାବୁ ଜିତିଗଲେ। ଇସା, ହଁ, ବାବୁର ଏତେ ବଡି, ଏତେ ବଡି। ୟେସ୍, ଆଚ୍ଛା। ଡାଡି का चटनी। चलो। अच्छा, कौन जीतेगा? अरे बाप रे, बाप रे, बाप रे!
No, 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 no.
ଓ ଡାଡି ହାରିଗଲେ, ବାବୁ ଜିତିଲେ, ବାବୁ ଜିତିଲେ, ବାବୁ ଜିତିଲେ, ବାବୁ ଜିତିଲେ। ହଁ, ପଞ୍ଜା ଲଢ଼େଇ ହଉଛି।
No, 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 no.
ଆଚ୍ଛା, ହଁ। ଏ ଦେଖ ଦେଖ, ହଁ, ଡାଡିର ହାତ ମୋଡ଼ିଦେଲୁ ରୋଜା। ଆଚ୍ଛା, ଏମିତି ସବୁ କିଏ ଶିଖାଉଛି? ହଁ, ଏ ଡାଡିର ହାତ ବେଣ୍ଡ ହେଇଗଲା ରେ। ଛାଡ଼ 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 ଛାଡ଼, ସେ ହେଇଗଲା, ହେଇଗଲା। ହଁ, ହାଡ଼ ଭାଙ୍ଗିଗଲା। ହଁ, ଠିକ ହେଲା। ହଁ।
मामा, मामा, कौन मारेगा वो जीतेगा।